ନାବାଳିକାକୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ପୋକ୍ସୋ ସ୍ୱତନ୍ତ୍ର ଅଦାଲତ। 2021 ମସିହା ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳର ଜନୈକ ନାବାଳିକା ଘରେ ଲାଇନ୍ ନଥିବା ସମୟରେ ପଡ଼ୋଶୀ ବୈକୁଣ୍ଠନାଥ ମଲ୍ଲିକଙ୍କ ଘରକୁ ମୋବାଇଲ ଚାର୍ଜିଂ ପାଇଁ ଯାଇଥିଲେ। ଆଉ ସେଠାରେ ବୈକୁଣ୍ଠ ନାବାଳିକାକୁ ପ୍ରଥମ ଥର ପାଇଁ ଜୋର ଜବରଦସ୍ତ ଧର୍ଷଣ କରିଥିଲେ। ପରେ ବିଭିନ୍ନ ଆଳରେ ପୀଡ଼ିତାଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ ଦୁଷ୍କର୍ମ କରିଥିଲେ। ପୀଡ଼ିତା ଜଣକ ଗର୍ଭବତୀ ହେବା ପରେ କଥା ସାମ୍ନାକୁ ଆସିଥିଲା। ଏନେଇ ବିଞ୍ଝାରପୁର ଥାନାରେ ପୀଡ଼ିତା ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଏହି ମାମଲାର ଶୁଣାଣି କରି ଯାଜପୁରର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ପୋକ୍ସୋ ସ୍ୱତନ୍ତ୍ର ଅଦାଲତ 18 ଜଣଙ୍କ ସାକ୍ଷ୍ୟକୁ ଗ୍ରହଣ କରି ଅଭିଯୁକ୍ତଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡାଦେଶ ସହ 4 ଲକ୍ଷ ଟଙ୍କା ଜରିମାନା ସହ ଅନାଦେୟ 12 ମାସ ଅଧିକ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଏଥିସହ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର ପୋକ୍ସୋ ବିଚାରପତି ଅଭିଜିତ ପଲେଇ ଏହି ରାୟ ପ୍ରକାଶ କରିଥିବା ବେଳେ ମାମଲାକୁ ସରକାରୀ ଓକିଲ ରାଜୀବ ମହାନ୍ତି ପରିଚାଳନା କରିଥିଲେ। ପୀଡ଼ିତାଙ୍କ ଏକ ପୁତ୍ର ସନ୍ତାନ ଜନ୍ମ ନେଇଥିବା ବେଳେ ସନ୍ତାନର ଡିଏନ୍ଏ ରିପୋର୍ଟରେ ମଧ୍ୟ ଅଭିଯୁକ୍ତ ସନ୍ତାନର ବାପା ବୋଲି ପ୍ରମାଣିତ ହୋଇଛି।
ମୋଟ 18 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରିକି ଆଜି ସମ୍ପୃକ୍ତ ଅଭିଯୁକ୍ତଙ୍କୁ ସଶ୍ରମ ଆଜୀବନ କାରାଦଣ୍ଡର ରାୟ ଶୁଣାଣି କରିଛନ୍ତି। ଏ ଯେଉଁ ଉଭୟ ଦଫା ପାଇଁ ମଧ୍ୟ ପୀଡ଼ିତାକୁ, ଅଭିଯୁକ୍ତକୁ 2 ଲକ୍ଷ ଲେଖାଏଁ ତାର ମେଡ଼ିକାଲ ଏକ୍ସପେନ୍ସେସ୍ ରିହାବିଲିଟେସନ୍ ପାଇଁ 2 ଲକ୍ଷ ଲେଖାଏଁ ଫାଇନ୍ ମଧ୍ୟ କରିଛନ୍ତି। ଅନାଦେୟ ଅଧିକ 6 6 ମାସ, 12 ମାସ ଅଧିକ କାରାଦଣ୍ଡାଦେଶ ଭୋଗ କରିବ। ଆଉ ତା ସହିତ ତତ୍ସହିତ ମଧ୍ୟ ପୀଡ଼ିତାକୁ ତାର ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ରେ ଡିଏଲ୍ଏସ୍କୁ 7 ଲାକ୍ସ, 7 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।